ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ହେଲ୍ଦି ରେସିପି ସେୟାର କରିବି, କଲରା ପତ୍ର ରାଇ। ଏହା ଦେହ ପାଇଁ ବହୁତ ଉପକାରୀ, ଡାଇବେଟିସ୍ ପାଇଁ ତ ବହୁତ ଲାଭଦାୟକ ଦେଇଥାଏ ଏହି ରେସିପି। ଖାଇବା ପାଇଁ ତ ଏମିତି ସୁଆଦିଆ ଲାଗିବ, ପିତା ନ ଖାଉଥିବା ଲୋକ ବି ଆଙ୍ଗୁଠି ଚାଟିକି ଖାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ପାରମ୍ପରିକ ପୁରାତନ ସୁଆଦିଆ ସ୍ୱାସ୍ଥ୍ୟକର ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁଆଦିଆ କଲରା ପତ୍ର ରାଇ। କଲରା ପତ୍ର ରାଇ କରିବା ପାଇଁ ଏଇଠି ମୁଁ ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ନେଇଛି। କଲରା ପତ୍ରର ଡେମ୍ଫକୁ ବାଛି ନେଇକି ଖାଲି ପତ୍ର ନେଇଛି। ଏଇଠି ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି, ଗୋଟେ ପିଆଜକୁ ବି ଛୋଟ ସାଇଜ୍ କରି କାଟି ନେଇଛି। ପରିବାରେ ଦେଖନ୍ତୁ, ଏଠି ମୁଁ ଆଳୁ, କଖାରୁ ଆଉ ବାଇଗଣ ନେଇଛି। ତାକୁ ସମାନ ସାଇଜ୍ରେ ଏପରି ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ କଲରା ପତ୍ର ରାଇ କରିବା ପାଇଁ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ, ବାସ୍ନା ବି ଭଲ ଆସିଥାଏ। ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। କଲରା ପତ୍ର ରାଇରେ ଯଦି ବଢ଼ି ଦେଉଛନ୍ତି ନା, ରାଇର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ବଢ଼ି ତ ଆମର ଏଇଠି ଭାଜି ହେଇଗଲାଣି। ଏବେ ଆମେ ବଢ଼ିକୁ ତେଲରୁ ବାହାର କରିନେବା। ବଢ଼ିକୁ ତେଲରେ ବାହାର କରିସାରିଲା ପରେ ଏବେ ଆମେ ସେଇ ତେଲରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ପରିବାକୁ ଦେଇଦେବା। ଆଳୁ, କଖାରୁ, ବାଇଗଣକୁ ଦେଇଦେବା। ଆଳୁ, କଖାରୁ, ବାଇଗଣ ଦେଇସାରିଲା ପରେ ତେଲରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2-3 ମିନିଟ୍ ତେଲରେ ଭାଜିଲା ପରେ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇକି ଆଉ ଥରେ ଆମେ ଭାଜି ନେବା। ପରିବା ସିଝିବା ପାଇଁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ପରିବା ସିଝିବା ଭିତରେ ଏବେ ଆମେ ବେସର ତିଆରି କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ସୋରିଷ ନେଇଛି ଆଉ 1 ଚାମଚ ଜିରା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଏଠି ମୁଁ 4ଟା ଶୁଖିଲା ଲଙ୍କା ନେଇଛି। ଏବେ ଆମେ ରସୁଣ କୋଲା ଦେଇଦେବା। ସେଥିରେ ଆମେ ଅଳ୍ପ ପାଣି ଦେଇକି କିଛି ସମୟ ଭିଜେଇକି ରଖିକି ତାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବେସର। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ପରିବା ତ ସିଝିଗଲାଣି। ଏବେ ଆମେ ସେଥିରେ କଟା ଟମାଟୋ ଦେଇଦେବା ଆଉ ବେସରକୁ ଦେଇଦେବା। ବର୍ତ୍ତମାନ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ପରିବା ସହିତ ବେସରକୁ କଷି ନେବା। ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ ବେସର ମସଲାକୁ କଷି ନେବା। ଦେଖନ୍ତୁ, ଏଇଠି ଆମର ବେସର ପରିବା ସହିତ ଭଲସେ କଷି ହେଇଗଲାଣି। ଏବେ ଆମେ ସେଥିରେ ବେସର ପାଣିକୁ ଦେଇଦେବା। ବେସର ପାଣି ଦେଇସାରିଲା ପରେ ପରିବା ସହିତ ଭଲସେ ଏମିତି ମିଶାଇ ନେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ବେସର ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ଆମର ବେସର ଫୁଟି ସାରିଲାଣି। ଏବେ ଆମେ କଲରା ପତ୍ରକୁ ଦେଇଦେବା। ଏଇଠି ମୁଁ କଲରା ପତ୍ରକୁ ଧୋଇକି ଏଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତାପରେ ଭାଜିଥିବା ବଢ଼ିକୁ ଚୁନା ଚୁନା ସାଇଜ୍ କରି ଦେଇଦେବା। ପରିବା ବେସର ସହିତ କଲରା ପତ୍ରକୁ ଏମିତି ଘାଣ୍ଟି ନେବା, ଭଲସେ ଏପଟ ସେପଟ କରିନେବା। କଲରା ପତ୍ର ତ ଦେହ ପାଇଁ ବହୁତ ଉପକାରୀ, ପିତା ଖାଇବା ନିହାତି ଜରୁରୀ। ଏହି ଉପାୟରେ କଲରା ପତ୍ରକୁ ଥରେ ରାଇ କରି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ସୁଆଦିଆ ଲାଗିବ। ଥରେ ଖାଇଲେ ବାରମ୍ବାର ତିଆରି କରିବେ। ପରିବା ତ ଏଠି ଆମର ଭଲସେ ସିଝି ଯାଇଛି, କଲରା ପତ୍ର ବି ଶୀଘ୍ର ସିଝିଯିବ। ଏବେ ଆମେ ଆଉ ଘୋଡ଼ଣୀ ଦେବାନି। ଘୋଡ଼ଣୀ ଦେଇଦେଲେ କଲରା ପତ୍ର ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି।
ଏଇଠି ଆମର କଲରା ପତ୍ର ରାଇ ହେଇଗଲାଣି। କଲରା ପତ୍ରରୁ ବି ପାଣି ମରି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ଆମର ତିଆରି ହେଇଗଲା ଟେଷ୍ଟି ହେଲ୍ଦି କଲରା ପତ୍ର ରାଇ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।